ଅଙ୍କିତା, ପଚାରିବା ପାଇଁ ଚାହିଁବି, ଯେତେବେଳେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତ ଆପଣମାନେ ବର୍ତ୍ତମାନ ନିଜକୁ ସିକ୍ୟୁର ଫିଲ୍ କରୁଛନ୍ତି କି?
ଆଜି ଶୁଣିକି ଖୁସି ଲାଗିଲା କି ଯାହା ହଉ କିଛି ତ ରେଜଲ୍ଟ ମିଳିଲା। ହେଲେ ଆମେ ସିକ୍ୟୋର ଏପର୍ଯ୍ୟନ୍ତ 100% ଆମେ କହିପାରିବୁନୁ, ଯେପର୍ଯ୍ୟନ୍ତ ପୁରା ହୋଲ୍ କେସ୍ ସଲ୍ଭ ନ ହେଇଛି। ଖାଲି ସୁଜିତ ସାହୁ ଏଥିରେ ଇନଭଲ୍ଭ ହେଇଛି ତ ଆମେ କହିପାରିବା ନା, ସିଏ ହେଉଛି ବାସ୍ ଗୋଟେ ମାଧ୍ୟମ। ଆ ଦେହରେ କିଏ ମେନ୍ କଲପ୍ରିଟ୍, ଯିଏକି ଏସବୁକୁ ପ୍ଲାନ୍ କରିଛି, କିଏ ଏ ଫଟୋକୁ ନେଇ ତା ପାଖରେ ପହଞ୍ଚିଛି, ଯେପର୍ଯ୍ୟନ୍ତ ସମସ୍ତେ ପୁରା 100% କେସ୍ ସଲ୍ଭ ନ ହେଇଛି, ଆମେ କିଛି ବି କହିପାରିବାନି କି ଆମେ ନିଜକୁ ସେପର୍ଯ୍ୟନ୍ତ 100% ସେଫ୍ ଫିଲ୍ କରିପାରିବୁନୁ।
ଯିଏ ଆପଣମାନଙ୍କୁ ସହିତ ବିଶ୍ୱାସଘାତକତା କଲା, ଯେମିତିକି ଫଟୋ ଗୁଡ଼ା ଯେତେବେଳେ ଆପଣମାନେ ଅପଲୋଡ କରିଥିଲେ, ସେଇ ସମୟରେ ତାର ଗୋଟେ ପ୍ରାଇଭେସି ଥିଲା। ଆପଣମାନଙ୍କ ସାଙ୍ଗମାନେ ଆପଣଙ୍କ ସହିତ ମ୍ୟୁଚୁଆଲରେ ଥିଲେ। ଯେଉଁମାନେ ମ୍ୟୁଚୁଆଲରେ ଥିଲେ ବା ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିଲେ, ସେଇମାନେ ହିଁ ସେ ଫଟୋକୁ କେବଳ ଭାଇରାଲ କରିଥିବେ। ତେବେ ଆପଣଙ୍କୁ ଲାଗୁଛି ନା ନାହିଁ, ପ୍ରଥମେ ଗୋଟେ ଡିପି କଣ୍ଟେଷ୍ଟ ଆସିଲା, ତାପରେ ଗୋଟେ ହ୍ୱାଟ୍ସଆପ୍ରେ କିଛି ଚାଟିଂ ଚାଲିଲା, ଡିପି ପାଇଁ କଣ୍ଟେଷ୍ଟ ଚାଲିଲା, ନିଜ ନିଜର ଫଟୋକୁ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଲେ ଆଉ ତାପରେ ଭାଇରାଲ ହେଲା, ଯୋଉଠିକି ଛାତ୍ରୀମାନଙ୍କୁ ଦେହଜୀବୀ ସଜାଗଲା?
ହଁ, ଦେଖନ୍ତୁ, ଫାର୍ଷ୍ଟ ହେଇଥିଲା ଡିପି କଣ୍ଟେଷ୍ଟ। ହେଲେ ମୁଁ ଏବେ କହିବାକୁ ଚାହୁଁଛି କି ଡିପି କଣ୍ଟେଷ୍ଟ ଆଉ ଫେସବୁକ୍ ପୋଷ୍ଟର କିଛି ଲିଙ୍କ ନାହିଁ। ସେଇଟା ସେମାନଙ୍କର ଗୋଟେ କଣ୍ଟେଷ୍ଟ ହେଉଥିଲା।
ଆପଣଙ୍କ ନିଜ ଲୋକମାନେ, ଯୋଉମାନେ ଆପଣଙ୍କ ସାଙ୍ଗେ ସାଙ୍ଗ ଥିଲେ, ସେଇମାନେ ହିଁ ଫଟୋକୁ ଭାଇରାଲ କରେଇଲେ।
ସେଇଟା ତ ଆମେ ଜାଣିଛୁ କି ଯେଉଁମାନଙ୍କ ଫଟୋ ପୋଷ୍ଟ ହେଇଛି, ତାଙ୍କର ଏ କଣ୍ଟେଷ୍ଟ ସାଙ୍ଗରେ କିଛି ବି ଲିଙ୍କ ନଥିଲା। ସେମାନେ ତାଙ୍କ ଲାଇଫରେ ଥିଲେ, ସେମାନେ ନିଜର ପୋଷ୍ଟ କରିଥିଲେ। ତାଙ୍କ ଫ୍ରେଣ୍ଡ ଲିଷ୍ଟରୁ ତାଙ୍କର ପ୍ରାଇଭେସି ଥିବା ଫଟୋକୁ ଆଣିକିନା ଏମାନଙ୍କୁ କିଏ ଯୋଗେଇଛି?
କିନ୍ତୁ ଯେତେବେଳେ ସୁଜିତ ସାହୁକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, ତାକୁ ବର୍ତ୍ତମାନ ହାତକଡ଼ି ପିନ୍ଧେଇ ସାରିଛି, ଯୋଉ ଅଭିଯୁକ୍ତମାନେ ଆପଣଙ୍କ ମହା ବିଶ୍ୱବିଦ୍ୟାଳୟ ଭିତରେ ଅଛନ୍ତି, ଯୋଉମାନେ ଆପଣମାନଙ୍କର ସାଙ୍ଗ ଅଛନ୍ତି, କଲିଗ ଅଛନ୍ତି, ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବା ଦରକାର କି ନାହିଁ? ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର କି ନାହିଁ? ଯେହେତୁ ସେ ଫଟୋ କୋଉଠୁ ପାଇଲା ଏବଂ ଏମାନେ ଯୋଉମାନେ କି ଫଟୋକୁ ଭାଇରାଲ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଦରକାର କି ନାହିଁ? ସେମାନଙ୍କୁ ପଚରା ଉଚରା କରିବା ଦରକାର ନା ନାହିଁ? ଏବଂ ସୁଜିତକୁ ରିମାଣ୍ଡରେ ଆଣି ପଚରା ଉଚରା କରାଗଲେ ସବୁ ଜିନିଷ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ, ଯେପର୍ଯ୍ୟନ୍ତ ସୁଜିତ ସାହୁକୁ ପୁରା ଫୁଲ୍ ଇଣ୍ଟରୋଗେସନ ନ କରାହେଇଛି, ସେପର୍ଯ୍ୟନ୍ତ କୌଣସି ବି ଜିନିଷ ସାମ୍ନାକୁ ଆସିବନି। ତ ଆମେ ଚାହୁଁଛୁ କି ତାଙ୍କ ସାଙ୍ଗରେ ଆମ କଲେଜ ଷ୍ଟୁଡେଣ୍ଟ ହିଁ କ'ଣ ପାଇଁ ନୁହଁ, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ନର୍ମାଲ ଲୋକ ହୁଅନ୍ତୁ, ଯିଏ ବି ଅଛନ୍ତି, ସୁଜିତ ସାହୁକୁ ଏସବୁରେ ଯେଉଁମାନେ ହେଲ୍ପ କରୁଛନ୍ତି, ସମସ୍ତେ ଧରାପଡ଼ା ନିହାତି ଦରକାର।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ କହିବା ପାଇଁ ଚାହିଁବି। ଯେତେବେଳେ ଏ ପ୍ରସଙ୍ଗ ପଦାକୁ ଆସିଲା, ସେତେବେଳେ ଯେତେବେଳେ କିଛି ଛାତ୍ରୀ ଗୋଟେ ପାଦ ଆଗକୁ ଆସିଲେ, ଶହୀଦନଗର ଥାନାରେ ପହଞ୍ଚିଲେ, ଗୋଟେ ରିପୋର୍ଟ କରାଗଲା, ତାପରେ ଘଟଣାର ଇନକ୍ୱାରି କରାଗଲା। ତେବେ ଯେଉଁମାନଙ୍କର ଫଟୋକୁ ଭାଇରାଲ କରାଯାଇଥିଲା, ସେମାନେ ଧମକ ଦେଉଥିବାର ଅଭିଯୋଗ ଆସିଲା ଯେ ଆମମାନଙ୍କର ଫଟୋ ଅପଲୋଡ କରାଯାଇଛି, ଏତେ ଚିନ୍ତିତ କ'ଣ ପାଇଁ ଅନ୍ୟ ଛାତ୍ରୀମାନେ? ସେ ଜିନିଷ ସ୍ପଷ୍ଟ କରିବି, ଯେତେବେଳେ ଆପଣମାନଙ୍କ ଫଟୋକୁ ଭାଇରାଲ କରାଗଲା, ଆପଣଙ୍କ ସାଥୀମାନେ, ଆପଣଙ୍କ ସହଯୋଗୀମାନେ ଗୋଟେ ପାଦ ଆଗକୁ ଆସିଲେ, କିନ୍ତୁ ତାଙ୍କୁ ଧମକ ମିଳିଲା।
ଦେଖନ୍ତୁ, ଆମେ ଯେଉଁ ବି ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଆମ ସାଙ୍ଗମାନେ ସେମାନେ ଆମକୁ ହେଲ୍ପ କରିଥିଲେ, ବହୁତ ହେଲ୍ପ କରିଛନ୍ତି। ସେ ବହୁତ ଜାଗାକୁ ବି ଯାଇଛନ୍ତି ଆମ ପାଇଁ। ତ ଆଜି ଆମେ ସେମାନଙ୍କ ପାଇଁ ସୁରକ୍ଷିତ ଅନୁଭବ କରୁଛୁ, କିନ୍ତୁ ଏତେ ବି ସୁରକ୍ଷିତ ନୁହଁ। ଯେପର୍ଯ୍ୟନ୍ତ ସବୁ ପ୍ରୋବ୍ଲେମର ସଲ୍ଭ ନ ହେଇଛି, ସେବେ ଯାଏଁ ଆମେ ନିଜକୁ ସୁରକ୍ଷିତ ଅନୁଭବ କରିପାରୁନୁ।